ବିଭୀଷଣ କେ ତୁଟାରେ ଏକ ମୁଠକେ ଭାଙ୍ଗିବି ତୋ ଦାନ୍ତଟା। ଆରେ ଲଙ୍କାରେ ବିଭୀଷଣ କେ ତୁଟାରେ ଏକ ମୁଠକେ ଭାଙ୍ଗିବି ତୋ। ଆସିଥିଲା ବିଭୀଷଣ ଗଲା ଗୋଡ଼େ ମଧ୍ୟେ ଜାଣ। ଆସିଥିଲା ବିଭୀଷଣ ଗଲା ଗୋଡ଼େ ମଧ୍ୟେ ଜାଣ। ପୁଣି କହୁ ବିଭୀଷଣ ରେ ମୂର୍ଖ ମହିରାବଣ ଛିଙ୍ଗା, ଆରେ ଛିଙ୍ଗାଇ ଦେବି ତୋର ବେକୁଟାରେ ଏକ ମୁଠକେ ଭାଙ୍ଗିବି। ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବେ କେହି। ହାବୁଡ଼େ ପଡ଼ିଛୁ ତୁହି ନ ରଖି ପାରିବେ କେହି। ଯେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ ଏକ ମୁଠକେ ଭାଙ୍ଗି। ମାୟାଭି ଚୋର ଲମ୍ପଟ, ହରେ କରିଥିଲୁ ତୁହି ପଣ ନେବୁରେ ରାମ ଲକ୍ଷ୍ମଣ। କରିଥିଲୁ ତୁହି ପଣ ନେବୁରେ ରାମ ଲକ୍ଷ୍ମଣ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ ବୈଶ୍ୟ, ଆରେ ବୈଶ୍ୟ ସଦା ଶିବ ଲେଖାଟାରେ ଏକ ମୁଠକେ ଭାଙ୍ଗି।
ଅସୁରର ମାୟା ହନୁ ଜାଣି ନ ପାରିଲୁ କି ପ୍ରକାରେ ଗଡ଼ ଦ୍ୱାର ତୁହି ଛାଡ଼ିଦେଲୁ ରେ, ତୁହି ଛାଡ଼ିଦେଲୁ।
ନାହିଁ ରେ ମାୟାଭି,
ଇଏ କଣ କଲୁ ମାରୁତି?
ତୁ ଚୁପ ରହ। ଚାଲିଯା, ଚାଲିଯା ମୋର ସାମ୍ନାରୁ। ତୋର ବାକ୍ୟ ତିନି ମାତ୍ର ଶୁଣିବାକୁ ଚାହେଁ ନାହିଁ। ଚାଲିଯା ମୋର ସାମ୍ନାରୁ।
ଏ ଅସୁରର ମାୟା ହନୁ ଜାଣି ନ ପାରିଲୁ କି ପ୍ରକାରେ ଗଡ଼ ଦ୍ୱାର ତୁହି ଛାଡ଼ିଦେଲୁ ହନୁ, ତୁହି ଛାଡ଼ିଦେଲୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କଣ ଏ ପର୍ଯ୍ୟନ୍ତ ଯାଇଛନ୍ତି ଲଙ୍କାପତି ଗଡ଼ର ମଧ୍ୟକୁ, ହେଲେ ବିଳମ୍ବ ହେଉଛି, କାହିଁ ପାଇଁ ଫେରୁନାହାନ୍ତି ସେ ଗଡ଼ର ମଧ୍ୟକୁ ମୋହରି ନିକଟେ? କି କରିବି ମୁହିଁ? ଲାଗେ ମତେ ବିପରୀତ କାହିଁ ଯେପରି ଲାଗୁଅଛି, ଏ ଗୋଡ଼ ମଧ୍ୟ ଲାଗେ ଖାଁ ଖାଁ। ନା, ଲଙ୍କପତି ଆସିବା ପର୍ଯ୍ୟନ୍ତ ଏ ଗଡ଼ ଦ୍ୱାରେ ଜଗିଥିବି, ହୋଇ ସାବଧାନ। ହଁ, ହୋଇ ସାବଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ! হুঁশিয়ার! ସାବଧାନ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୁତି!
କି ଆଶ୍ଚର୍ଯ୍ୟ!
ମାରୁତି!
କି ଆଶ୍ଚର୍ଯ୍ୟ ଲଗେଇ ଦେଖି ୟାର ରୂପ।
ମାରୁତି, ଏ ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ আর କିଏ ଆସିଅଛି ଏ ଚତୁର୍ଥ ପ୍ରହରେ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ମାରୁତି, କିଛି ମନେ ଭାବୁଛି କି ମାରୁତି? କୁହ, କିଏ ଆସିଅଛି ଏଇ ଚତୁର୍ଥ ପ୍ରହରେ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ଯାଇଛନ୍ତି ଲଙ୍କପତି ଗଡ଼ର ମଧ୍ୟକୁ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ପୁଣି ଏ କିଏ? ଏବେ ଜଣା ପଡ଼ିଲା, ଏହି ତାହେଲେ ସେଇ ମାୟାଭୀ ରାକ୍ଷସ। ହେ ନିର୍ବୋଧ ରାକ୍ଷସ!
ଏ କଣ କହୁଛୁ ମାରୁତି?
ଆରେ, ଭାବିଥିଲୁ ଏ ବିଭୀଷଣ ରୂପରେ ଆସି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେବା ପାଇଁ।
ମାରୁତି!
ଆରେ, ଲଙ୍କାରେ ଏ ଲଙ୍କା କଟକରେ ବିଭୀଷଣ କିଏ ତୁଟରେ?
କଣ କହୁଛୁ ମାରୁତି?
ହରେ ଲଙ୍କାରେ ବିଭୀଷଣ, ଏ ଲଙ୍କାରେ ବିଭୀଷଣ କିଏ ତୁଟରେ? ଇଏ କମୁଠକେ ଭାଙ୍ଗିବି ତୋ ଦାନ୍ତଟା। ଆରେ ଲଙ୍କାରେ ବିଭୀଷଣ କେ ତୁଟରେ? ଇଏ କମୁଠକେ ଭାଙ୍ଗିବି ତୋ। ଆସିଥିଲା ବିଭୀଷଣ, ଗଲା ଗୋଡ଼େ ମଧ୍ୟେ ଜାଣ। ଆସିଥିଲା ବିଭୀଷଣ, ଗଲା ଗୋଡ଼େ ମଧ୍ୟେ ଜାଣ। ପୁଣି କହୁ ବିଭୀଷଣ ରେ ମୂର୍ଖ ମହିରାବଣ ଛିଙ୍ଗା, ଆରେ ଛିଙ୍ଗାଇ ଦେବି ତୋର ବେକୁଟାରେ, ଇଏ କମୁଠକେ ଭାଙ୍ଗିବି। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବେ କେହି। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବେ କେହି। ଯେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ, ଇଏ କମୁଠକେ ଭାଙ୍ଗି। ମାୟାଭୀ ଚୋର ଲମ୍ପଟ, ହରେ କରିଥିଲୁ ତୁହି ପଣ, ନେବୁରେ ରାମ ଲକ୍ଷ୍ମଣ। କରିଥିଲୁ ତୁହି ପଣ, ନେବୁରେ ରାମ ଲକ୍ଷ୍ମଣ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ ବୈଶ୍ୟ? ଆରେ ବୈଶ୍ୟ ସଦା ଶିବ ଲେଖାଟାରେ, ଇଏ କମୁଠକେ ଭାଙ୍ଗି। ଚୋର ଲମ୍ପଟ ପାପିଷ୍ଠ ରାବଣ, ହରି, ମୋର ପ୍ରାଣର ଠାକୁର ଲକ୍ଷ୍ମଣକୁ ମୋର ହସ୍ତରୁ ନେବା ପାଇଁ ଆସିଅଛୁ ଧାଇଁ।
ନାଇଁ ମାରୁତି।
ତତେ ଟିକେ ଲଜ୍ଜା ଲାଗିଲା ନାହିଁ ମାୟାବୀ?
କଣ କହୁଛୁ ମାରୁତି?
ଶେଷରେ ଆଉ କିଛି ତୁ ପାଇଲୁ ନାହିଁ। ଶେଷରେ ସଖା ବିଭୀଷଣ ହୋଇ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେବା ପାଇଁ ଆସିଅଛୁ।
ହେ ପ୍ରଭୁ!
ମରିବୁ ତୁ। ଏ ରାମଦୂତ କବଳରୁ ତତେ କେହି ରକ୍ଷା କରିପାରିବେ।
ମାରୁତି, ଏ କଣ କରୁଛୁ ମାରୁତି?
ଏବେ ମଲା ବେଳେ ମଲା ବେଳେ ଇଷ୍ଟ ଦେବତାର କରରେ ସ୍ମରଣ।
ଆରେ, କିପରି ଅସୁରର ମାୟା ନ ଜାଣିପାରିଲୁ? ମାରୁତି!
ଏ ରାମଦୂତ କବଳରୁ ତତେ କେହି ବି ରକ୍ଷା କରିପାରିବେ ନାହିଁ।
ନାଇଁ ମାରୁତି।
କେହି ବି ରକ୍ଷା କରିପାରିବେ ନାହିଁ। ତୋତେ ଟିକେ ଲାଜ ଲାଗିଲା ନାହିଁ ମାୟାବୀ? ଶେଷରେ ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆସିଅଛୁ ନେବା ପାଇଁ। ମରିବୁ ତୁ, ମରି। ଚାଲିଯା ମୋର ସାମ୍ନାରୁ। ତୋର ମୁଖ ମୁଁ ଦେଖିବାକୁ ଚାହେଁ ନା ମାୟାବୀ। ଚାଲିଯା ମୋର ସାମ୍ନାରୁ, ଚାଲିଯା ତୁ, ଚାଲିଯା ମୋର।
ଆରେ, କଣ କରୁଛୁ ମାରୁତି? ଆରେ, କିପରି ଅସୁରର ମାୟା ନ ଜାଣି ପାରିଲୁ ତୁଇ? ଆଉ କିପରି ଛାଡ଼ିଦେଲୁ ଗଡ଼ ଦ୍ୱାର ତୁଇ? କୁହ ମାରୁତି, କୁହ ମାରୁତି, କିପରି ଅସୁରର ମାୟା ନ ଜାଣି ପାରିଲୁ?
ନିର୍ବୋଧ ରାକ୍ଷସ, ଯଦି ଜୀବନରେ ବଞ୍ଚିବାର ଅଛି, ମୋର ସଖା ଲଙ୍କପତି ଆସିବା ମଧ୍ୟ ପୂର୍ବରୁ, ଗଡ଼ ମଧ୍ୟରୁ ଆସିବା ପୂର୍ବରୁ ତୁ ଚାଲିଯାଅ।
ନାଇଁ ମାରୁତି।
ନହେଲେ ତୋତେ କେହି ବି ରକ୍ଷା କରିପାରିବେ ନାହିଁ ଏ ରାମଦୂତ କବଳରୁ। ଚାଲିଯା ମୋର ସାମ୍ନା।
ଏ କଣ କଲୁ ମାରୁତି?
ଚାଲିଯା ତୁ, ତୋର ମୁଖ ଦେଖିବାକୁ ଚାହେଁ ନାହିଁ।
ଅସୁରର ମାୟା ହନୁ ଏ ଜାଣି ନ ପାରିଲୁ, କି ପ୍ରକାରେ ଗଡ଼ ଦ୍ୱାର ତୁହି ଛାଡ଼ିଦେଲୁ ରେ, ତୁହି ଛାଡ଼ିଦେଲୁ। ଇଏ କଣ କଲୁ ମାରୁତି?
ଚାଲିଯା ମୋର ସାମ୍ନାରୁ। ତୋର ବାକ୍ୟ ତିଳେ ମାତ୍ର ଶୁଣିବାକୁ ଚାହେଁ ନାହିଁ।
ମାୟା ନ ଜାଣି ପାରିଲୁ ତୁହି। ଆରେ ଛାଡ଼ି ଭାଇ ବନ୍ଧୁ ମୋର ପୁତ୍ର ନାତି ଗଣ, କିପରି ଛାଡ଼ିଲୁ ଗଡ଼, ଆସିଅଛି ବୁଡ଼ ରେ, ଆସିଅଛି ବୁଡ଼। ଛାଡ଼ି ଭାଇ ବନ୍ଧୁ ମୋର ପୁତ୍ର ନାତି ଗଣ, ପଣ କରି ରାମ ପାଶେ ପଶିଲି ଶରଣ ହନୁ, ପଶିଲି ଶରଣ। ଇଏ କଣ କଲୁ ମାରୁତି? ଆରେ ସତେ କି ପାଇବା ଆମେ ଶ୍ରୀରାମ ଲକ୍ଷ୍ମଣ, ସତ୍ୟ କରି ପିତା ପାଶେ ସେ ମହିରାବଣ ହନୁ ନେଲା ସେ ପ୍ରଭୁଣ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ପ୍ରଭୁଙ୍କ ନିକଟ ହନୁ, ପ୍ରଭୁଙ୍କ ନିକଟ। ମାରୁତି, ଇଏ କଣ କଲୁ ମାରୁତି?
ଏ କିପରି ସମ୍ଭବ? ହେଲେ ଲଙ୍କପତି ଯାଇଛନ୍ତି ଗଡ଼ର ମଧ୍ୟକୁ, ହେଲେ ତୁମେ ହେ ଲଙ୍କପତି।
ଆରେ କିପରି ନ ଜାଣିପାରିଲୁ ଅସୁରର ମାୟା ତୁଇ? ଆରେ ଘର ଦ୍ୱାରେ ପହରା ଦେଉଥିଲି ମୁଇଁ, ଆଉ କେଉଁ ରୂପ ଧରି ଆସିଥିଲା ସେ ମହିରାବଣ?
ଲଙ୍କପତି।
ଓ ମାରୁତି।
ଲଙ୍କପତି, ଏ ମୁଁ କଣ କଲି ଲଙ୍କପତି? ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଇ ପାପିଷ୍ଠ ହସ୍ତକୁ ମୁଁ ଶେଷରେ ଟେକି ଦେଇଛି ମୁଁ। ହେ ଲଙ୍କପତି, ଏସବୁ କଣ ହେଲା ଲଙ୍କପତି?
ମାରୁତି, ମାରୁତି, ଅବିଳମ୍ବରେ
ଏସବୁ କଣ ହେଇଗଲା? ପ୍ରଭୁ!
ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କାହାନ୍ତି? କେଉଁଆଡ଼େ ଗଲେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? କୁହ ସର୍ବବୀରମାନେ, ଆରେ କି କାରଣେ ତୁମ୍ଭେ ହୋଇଛ ମୌନ? କୁହ ସର୍ବବୀରମାନେ। ଲଙ୍କପତି, ଏ ସମ୍ଭବ ନୁହେଁ ଲଙ୍କପତି।
ମାରୁତି,
କେବେ ବି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମତେ ଏକା କରି ଛାଡ଼ି ଚାଲି ଯାଇପାରିବେ ନାହିଁ।
ଆଉ ନାହାନ୍ତି ନାହିଁ ମାରୁତି।
ଲଙ୍କପତି,
ଆରେ ମାୟାବୀ ଅସୁର ମାୟା ତାର କରିଛି ପ୍ରକଟ, ଆଉ ସମସ୍ତେ କି ମାୟା ଜାଲରେ ପକାଇ ଅଛି ସେଇ, ଆଉ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ନେଇ ଯାଇଅଛି ପାତାଳ।
ଦାସ ରଖିପାରିଲା ନାହିଁ ପ୍ରଭୁ। କେଉଁ ଦୋଷ କରିଥିଲି ପ୍ରଭୁ? ଶେଷରେ ଏକା କରି ତୁମେ ଚାଲିଗଲ ଏ ଦାସକୁ। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ପ୍ରଭୁ। ତୁମ ବିନା ଏ ହତଭାଗା ସେବକ ବଞ୍ଚି ପାରିବ ନାହିଁ। କେଉଁ ସ୍ଥାନେ ଅଛ ପ୍ରଭୁ ହେ, ପଥ ଦିଅ ଦେଖାଇ, ତୁମ ବିନା ଦାସ ନ ବଞ୍ଚି, ପ୍ରାଣ ଯିବ ହରି। ଦାସ ବିନା ସୁନ୍ଦର ଦିଶୁଥିବା ଶରୀର, କେଉଁ ସ୍ଥାନେ ଅଛ ପ୍ରଭୁ ହି, ମୋର ଶ୍ରୀ ରଘୁବୀର। ପଣ କରିଥିଲି ଛୁଇଁ ପ୍ରଭୁ ପଦ ଚରଣ, ନ ରଖି ପାରିଲି ପ୍ରଭୁ ହି, ନେଲା ମହିରାବଣ। କେଉଁ ସ୍ଥାନେ ଅଛ ପ୍ରଭୁ ହି, ପଥ ଦିଅ ଦେଖାଇ, ତୁମ ବିନା ଦାସ ନ ବଞ୍ଚେ, ସଦା ସେବକ ହୋଇ। କିପରି ମୁଁ ବଞ୍ଚିବି ମୋ ପ୍ରଭୁଙ୍କ ବିନା? ଲଙ୍କପତି, ଆରେ କାହିଁକି ତୁମେ ଏ ବିପଦ କାଳରେ ହୋଇଛ ମୌନ?
ମାରୁତି,
ଏ ଦାସକୁ କିପରି ଉପାୟ ଦିଅନ୍ତୁ ବତାଇ ଲଙ୍କପତି।
ଶୁଣ ମାରୁତି,
କିପରି ମୋ ପ୍ରଭୁଙ୍କ ନିକଟେ ମୁଁ ପହଞ୍ଚି ପାରିବି?
ମାରୁତି, ଏ ବିପଦ ବେଳରେ ଶୋକ ନୁହେଁ ଉଚିତ।
ଲଙ୍କପତି,
ହଁ ମାରୁତି, ଏ ବିପଦ ବେଳରେ ଶୋକ ନୁହେଁ ଉଚିତ। ଆଉ ଚାଲିଯାଅ ତୁମେ ସେଇ ପାତାଳ ଭୁବନ, ଆଉ ଉଦ୍ଧାର କର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ହଁ ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଚଳିଯାଅ ତୁମେ ସେଇ ପାତାଳ ଭୁବନ।
ତୁମେ ଠିକ କହିଛ ଲଙ୍କପତି।
ମାରୁତି।
ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହଁ ଉଚିତ। ନିଶ୍ଚିନ୍ତ ଚାଲିଯିବି, ନିଶ୍ଚିନ୍ତ ଚାଲିଯିବି ତାର ସେଇ ପାତାଳ ନଗରେ।
ମାରୁତି।
ଲଙ୍କପତି।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ଲଙ୍କପତି, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ଆଣିବି ତାର ପାତାଳ ନଗରୁ। ହଁ ଲଙ୍କପତି।
ମାରୁତି।
ଏଇ ଦାସ ତୋର ପଣ କରୁଅଛି ତୁମ୍ଭରି ନିକଟେ। ଅପେକ୍ଷା କରରେ ଦୁଷ୍ଟ ମାୟା ଭୀଚର ଲମ୍ପଟ ପାପିଷ୍ଠ ମହିରାବଣ, ତୁ ବି ଜାଣିନାହୁଁ, ତୁ ବି ଜାଣିନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ଜାଳି ଦେବି ତୋର ସେଇ ସୁନାର ସଂସାର, ଆଉ ଉଜାଡ଼ି ଦେବି ତୋର ସେହି ସାମ୍ରାଜ୍ୟ ମହିପୁରକୁ। ଅପେକ୍ଷା କରରେ ଦୁଷ୍ଟ, ଯାଉଅଛି ତୋର ନିକଟେ ତୋର କାଳ ଯମ।